ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ରୁମ୍ ଚେକ୍ ଆଉଟ୍ କରିସାରିକି ଏବେ ଯାଉଛୁ ଖେଳ ଦେଖିବା ପାଇଁ, ଷ୍ଟାଡ଼ିୟମ୍ ଆଡ଼କୁ ଯାଉଛୁ। ତ କେମିତି କ'ଣ ରାତିରେ ନିଦ ହେଲା ତମମାନଙ୍କର? ଏକ୍ସାଇଟେଡ଼ ଅଛ କି ନାହିଁ ତମମାନେ? ରାଜୀବ?
ବହୁତ ଏକ୍ସାଇଟେଡ୍।
କାହାକୁ ଦେଖିବା ପାଇଁ?
ବିରାଟ କୋହଲି।
ବିରାଟ କୋହଲିକୁ ଦେଖିବା ପାଇଁ। ଆଉ ତମେ?
ରୋହିତ।
ରୋହିତ ଶର୍ମା।
ବିରାଟ।
ଆମେ ସବୁ ବିରାଟକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଚାहे ସେ ଏକ ମାରୁ, ଦୁଇ ମାରୁ, ଡକଆଉଟ୍ ହେଇଯାଉ, ଆମେ ଖୁସି। ତାକୁ ଦେଖିଦେଲେ ଖୁସି ଆମେ, ଆଉ କିଛି ଦରକାର ନାହିଁ ଆମକୁ। ଆଉ ଯଦି 100 ମାରିଦେଲେ ତ ତାହେଲେ ତ ବୋନସ୍ ଆମ ପାଇଁ। ତ ଚାଲନ୍ତୁ, ଆଗକୁ କେମିତି କ'ଣ ଆଗକୁ ଯିବୁ, କ'ଣ ଦେଖେଇବୁ ଆପଣମାନଙ୍କୁ। ଆଉ ଠିକ୍ ଅଛି, କ୍ୟାମେରା ତ ଆଲାଉ ନାହିଁ, ତ ବହୁତ ସାଉଣ୍ଡ ହେବ, ଟିକେ ଆଡ଼ଜଷ୍ଟ କରିବେ ଆପଣମାନେ। ଏବେ କାର୍ରେ ଅଛୁ କହିକି ଜଣାପଡ଼ୁନି। ତ ଆଗକୁ ଟ୍ରାଫିକ୍ ବି ବହୁତ ଅଛନ୍ତି। ତ ଚାଲ, ବହୁତ ଟ୍ରାଫିକ୍ ଅଛନ୍ତି ଏଠି, ମାନେ ଷ୍ଟାଡ଼ିୟମ୍ ରୁଟ୍ରେ ଦେଖନ୍ତୁ। ଦେଖନ୍ତୁ, ଏଇଠୁ ହିଁ, ମାନେ ଏଇଠୁ ଗୋଟେ 10 କିଲୋମିଟର ଅଛି, ଏଇଠୁ ହିଁ ଜର୍ସି ବିକିବାଟା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ମାନେ କେତେ ଜର୍ସି ବିକୁଛନ୍ତି ଲୋକ ଆଉ କେତେ କ୍ରେଜ୍। କାହିଁକିନା ବିଶାଖାପଟ୍ଟନମରେ ବୋଧେ ଲାଷ୍ଟ ଟାଇମ୍ ପାଇଁ ବିରାଟ କୋହଲି ଆଉ ରୋହିତ ଶର୍ମା ଆସିବେ, ତ ସେଇଥିପାଇଁ ଏତେ ଗହଳି ଆଉ ବହୁତ କ୍ରେଜ୍ ଅଛି। ଆଉ ଏଇଟା ହେଲା, ଏଇ ପାହାଡ଼ଟା ହେଲା କୈଳାସଗିରିର ମାନେ ଟପ୍ଟା। ଏଠୁ ବହୁତ ଭଲ ଭ୍ୟୁ ଆସେ। ଯଦି ହେବ ଆମେ ଆଜି ତ ହେବନି, ଆଜି ତ ରାତି ହେଇଯିବ ଆସିଲା ବେଳକୁ। ହବ ଯଦି କାଲି ଆମେ ଯିବୁ, ଟିକେ ବୁଲେଇକି ଆସିବୁ। ଆଉ ରାସ୍ତା ସାଇଡ଼୍ ଯେତିକି ବି ଜର୍ସି ବିକୁଛନ୍ତି ସବୁ ରୋହିତ ଆଉ ବିରାଟର ହିଁ, ଆଉ କାହାର ଆମେ ଦେଖିବାକୁ ମିଳୁନି ଆମକୁ। ଥିବ ବୋଧେ କାହାର ବି, ଗିଲ୍ ହଉ କି କାହାର ଆଉ ଅଲଗା ଅଲଗା ଥିବ ବୋଧେ, ବଟ୍ ଆମକୁ ଦେଖିବାକୁ କିଛି ବି ମିଳୁନି। ତ କାହାର ଦେଖିଲ କି ଅଲଗା କାହାର ଆଉ?
ନାଇଁ।
ଖାଲି ରୋହିତ ବିରାଟ।
ରୋହିତ ବିରାଟ।
ରୋହିତ ବିରାଟ। ଆଉ ସେମାନଙ୍କୁ କାଟିଦେବେ କି ଏମାନେ ଆସିକି? ନା କ'ଣ ରାଜୀବ?
No chance.
ଆଉ
40+ ODI ଖେଳିବ ନା ଦି ଜଣ।
ହଁ, ଖେଳିବା ଦରକାର ବି।
ସେଞ୍ଚୁରୀ ହଉ, ତାପରେ ରିଟାୟାର୍ଡ ନିଅନ୍ତୁ।
ହଁ, ତ ଚାଲ, କ୍ୟାମେରାଟା ଆଲାଉ କରୁନାହାନ୍ତି, ତ ସେଇଥିପାଇଁ ଫୋନ୍ରେ କରିବାକୁ ପଡ଼ୁଛି। ତ ବହୁତ ସାରା ଏବେ ତ କାର୍ରେ ଅଛୁ, ତ କିଛି ଜଣା ପଡ଼ୁନି, ବଟ୍ ବାହାରେ ଯେତେବେଳେ ଯିବୁ ବହୁତ ସାଉଣ୍ଡ ହେବ। କେମିତି କ'ଣ କରିବୁ ଭାବୁଛୁ, ଦେଖିବା କ'ଣ ହେଉଛି। ଚାଲ ଷ୍ଟାଡ଼ିୟମ୍ ପାଖକୁ। ଦେଖ, ମାନେ କେତେ ଖାଲି ରୋହିତ, ରୋହିତ ବିରାଟ, ରୋହିତ ବିରାଟ।
ବିରାଟ।
ଚାଲନ୍ତୁ, ଛୋଟା ସା ରୋହିତ ଗୋଟେ ଯାଉଛି, ଆଉ କ୍ୟାମେରା ତ ଟର୍ନ କରିବନି।
ଦେଖିବା। ମୁଁ ଏ ହାଫ୍ଟା ନେବି। ଟିକେ ଧର।
हाफ फुल 250 रुपये का, हाफ 200 रुपये का। फुल दे दूँ? बड़ा साइज आएगा। आएगा आपका, पहन के देखो, आएगा परफेक्ट आपका।
ये वाला आएगा।
हाँ भाई।
इससे थोड़ा बड़ा दीजिए।
आपके लिए चाहिए ना? हाँ, परफेक्ट आएगा, पहन के देखो सर। बड़ा बहुत दूर जाएगा, पहनो, ये परफेक्ट साइज है आपका। मैं पहनता हूँ, मेरे को पता है। आपको आएगा, आप पहनो। बड़ा साइज देखो भैया को भी है। बड़ा साइज को आया। आप पहनो, आपका साइज देखो।
वो थोड़ा बड़ा साइज चाहिए।
आप पहन के देखो, आपको लगेगा तो मैं लूज हो बड़ा
नहीं, और थोड़ा बड़ा दीजिए, बड़ा दीजिए।
बड़ा दो।
ତ ଏଇଟା କିଣିଲୁ ଆମେ ଏବେ।
अरे सतरे दे।
ଆଉ ସବୁ ଦେଖେଇ ତାକୁ। ଆମର କିଣା ସରିଲା ଏବେ ଜର୍ସି।
ଦହ ପଠେଇଦେଲେ ଟିକେ ଖୋଲିଥିବ।
ଆଉ କ'ଣ ଇଏ କ୍ୟାପ୍ ପିନ୍ଧିବୁ କି?
ଆଣିଦେବା କଥା ଏବେ ତ ଜାଣିଛୁ ବୁଲିବା।
କିଛି ଡିସକାଉଣ୍ଟ ନାହିଁ। ବିରାଟ ଆଉ ରୋହିତର କିଛି ଡିସକାଉଣ୍ଟ ଦଉନାହାନ୍ତି। ଆଉ କାହାର ନେଲେ ଡିସକାଉଣ୍ଟ ଦେବୁ କହୁଛନ୍ତି। ଏତେ କ୍ରେଜ୍ କି ବିରାଟର? ଆଉ
हमारा।
ये भी लेने का है।
ଠିକ ଲାଗୁଛି।
1100।
ତ ଦେଖତେ। ତ ଆମର ଜର୍ସି କିଣିବା ସରିଲା। ଦେଖନ୍ତୁ, ଗୋଟେ ରୋହିତର କିଣିଲା ଆଉ ତିନି ଜଣ ବିରାଟର।
ବିରାଟ, ବିରାଟ ବି।
ପିସ୍ ପିସ୍ ଭି। ତ ଚାଲନ୍ତୁ, ମଜା କରିବା ସବୁ। ଆମେ ତ ଦୁଇଟା ଟିକେଟ୍ ବହୁତ ମାନେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଟିକେଟ୍ ଲାଇନ୍ରେ ନାହିଁ ଆମର। ଆମର ଦୁଇଟା ଷ୍ଟାଣ୍ଡ ଅଲଗା ଅଲଗା ଷ୍ଟାଣ୍ଡ ହେଇଯାଇଛି, ମାନେ ଗୋଟେ ଡି ଷ୍ଟାଣ୍ଡରେ ଆଉ ଲାଗିକି ଅଛି।
ପାଖେ ପାଖେ ଷ୍ଟାଣ୍ଡ ଅଛି, ଲାଗିକି ଅଛି ଦିଟା।
ଦେଖିବା କ'ଣ ହେଉଛି।
ଏ ସାଉଥ ଆଫ୍ରିକାର ବି।
ଦେଖିବା କ'ଣ ହେଉଛି। ଆଉ ସାଉଥ ଆଫ୍ରିକାର ଜର୍ସି ଗୋଟେ ନେଇକି ଗଲେ ହେଇଥାନ୍ତା ରେ, ମାନେ ଘରକୁ, ମାନେ ଏବେ ନାହିଁ, ବଢ଼ିଆ ଲାଗିବ ତାଙ୍କର ଜର୍ସି ବି ନେଇକି। ତ ଚାଲ, ମ୍ୟାଚ୍ରେ କ'ଣ କେମିତି ହେଉଛି, କେମିତି କ'ଣ ଲାଇନ୍ ଅଛି, ସବୁ ଦେଖେଇବୁ ଆପଣଙ୍କୁ। ଚାଲ, ରହିଲି।
ଇଏ ପଚାରତେ ତାକୁ ପାର୍କିଂ ଷ୍ଟାଡିୟମ ପାର୍କିଂ है।
పార్కింగ్ చేసుకోవాలండి అందరూ కూడా. అక్కడ గేట్ ఒకటి ఉంటుంది, ఆ గేట్ లోపల నుంచి లోపలికి వెళ్ళిపోవచ్చు.
ଗେଟ୍ ନମ୍ବର କେତେ ମନୋଜ?
గ్రౌండ్ లో పార్క్ చేసుకోవాలండి.
ଗେଟ୍ ନମ୍ବର ମାନେ କେତେ ଆମର ବି?
ଯେ ଇଆଡ଼େ କିଛି ନାହିଁ, ଯିବାକୁ ବାହାରି ବାହାରିକି ସିଆଡ଼େ ଯିବାକୁ ପଡ଼ିବ।
ଦେଇଛି ଏକ ନମ୍ବର ଏଇଠି ଅଛି।
ତ ପାର୍କିଂ କରିବାକୁ ଆସୁଛୁ ଏବେ ଆମେ। ପାର୍କିଂ କରିସାରିକି ଯିବୁ, କୋଉଠି କାର ଗେଟ୍ ନମ୍ବର ଅଛି ସେଇ ହିସାବରେ ଯାଇକି।
ଟିକେ କନେକ୍ଟ କରିଦେଇଥା ପାୱାର ବ୍ୟାଙ୍କ।
ଚାର୍ଜ ବି ଆମ ଫୋନ୍ ମାନେ। ତ ପାର୍କିଂରେ ଆସିଲୁ ଏବେ। ଏଇଟା ଗୋଟେ, ଏଇଟା କୋଉଠି ଇଞ୍ଜିନିୟରିଂ କଲେଜଟା, ସେଇଠି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। SBVSBP। କ'ଣ ଏସ୍ କଟିଂ ମାରୁଛ ତମେ?
ସିଆଡ଼େ।
ଏଠି ଲଗେଇବା। ଛାଇଆ ଭାଇ, ଏଇଠି ଲଗା ରାଜିବ ଫ୍ରଣ୍ଟରେ ଦେଖେ ଗଲା ତ ବ୍ୟାକ୍ କରେ। ଓ ପାର୍କିଂ କରିସାରିକି ଯାଉଛୁ ଏବେ। ଗ୍ରାଉଣ୍ଡଟା ଗୋଟେ ପିଲା ଖେଳୁଛନ୍ତି ଦେଖ। ଆଉ କ'ଣ ହେଲା ରେ?
ଏଇ ତ ଯାଉଛୁ ଭାଇ।
କୋଉ ଷ୍ଟାଣ୍ଡରେ ଯିବାର ଅଛି?
ଇଆଡ଼େ।
ଜଣା ପଡୁଛି କି?
ସୁଆଁ କି? ସୁଆଁ 3550। ହଇ, 35 ଟଙ୍କା 8 ଟଙ୍କା। ହଇ, ଗୋଟେ ନାଇଁ, 3600 ଲେଖା ଆମେ ବିକୁଛୁ। ଆମେ ଦୁଇ ଗାଡ଼ି ପଠେଇଲୁ, 3600 ଲେଖା। ତମେ।
ଏବେ ଆମେ ଖାଇବା ପାଇଁ ଆସିଲୁ ତ ଗୋଟେ ବଢ଼ିଆ ଜାଗାରେ ବସି ଖାଉଛୁ। ଦେଖନ୍ତୁ ଆମର କ'ଣ କ'ଣ ଆସିଛି। ଏଇଟା ହେଲା ଚିଲି ଚିକେନ ବିରିୟାନୀ। ଏଟା ପୁଲାଉଟା ଅଲଗା ଥିଲା ବୋଧେ, ଏଟା ଚିଲି ଚିକେନ କରିକି ତା ଉପରେ ପକେଇକି ଦେଇଛନ୍ତି। ଆଉ
Anyone
water test କରିବା, କେମିତି କ'ଣ ଲାଗୁଛି ଦେଖିବା। ଦୋ ଦୋ। ବଢ଼ିଆ ଲାଗୁଛି ନାଇଁ?
ଖାଇବା ମିଳିବ ନା ରେ?
ଭିତରେ ଖାଇଲେ 500 ଟଙ୍କା।
ବଢ଼ିଆ ଟେଷ୍ଟ ଅଛି।
ଜଣ ଜଣକୁ 500 ଟଙ୍କା ଲାଗୁଛି, ଖାଇ ହବ କି?
ନାଇଁ ବୋଲେ ଏଇଟା ତନ୍ଦ୍ରା ତନ୍ଦ୍ରା ବନେଇଦେବି ନା ମିଳିବ ନା?
କେମିତି ଲାଗୁଛି?
କେରକେରା ତମେ ତ ଶନିବାର ଖାଇବିନି ବୋଲ, ଖାଇଲ ଆଉ।
ବଢ଼ିଆ ହେଇଛି, ଭଲ ହେଇଛି।
କେମିତି ଲାଗୁଛି?
ମିଳିବ ନ ମିଳିବ।
ତମେ ଶନିବାର ଖାଉନଥିଲ ପରା, କେମିତି ଖାଇଲ?
ଆଜି ଭଗବାନଙ୍କୁ ମାଫି ମାଗିକି ଆମେ ଆଇଁଷ ଖାଇଦଉଛୁ ଶନିବାର ଦିନ, ତ ଆଉ ନେକ୍ସଟ ଶନିବାରରୁ ଛାଡ଼ିଦେବୁ, ଆଉ ଖାଇବୁ ନାହିଁ, ହେଲା।
ଅପସନ୍ ନାହିଁ ଆଉ କିଛି ମିଳିବାଟା।
ଅପସନ୍ କିଛି ନାହିଁ, ଆଉ କିଛି ମିଳୁନାହିଁ ଏଇଠି, ତ ବାଧ୍ୟ ହେଇକି ଖାଇବାକୁ ପଡୁଛି। ତ ଦେଖନ୍ତୁ, ଚାଲନ୍ତୁ ଖାଇସାରିକି ମିଶିବା। ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି?
ବଢିଆ।
ବଢ଼ିଆ ଜାଗାରେ ବସି ଦେଖ, କେମିତି ଜାଗାରେ ବସିଛୁ। ତ ଆମେ ଆସିଲୁ ଏବେ, ଶୁଭୁଛି ନା କିଛି ନା ଜାଣିନୁ ଆମେ। ତ ଆସିଗଲୁ ଭିତରେ, ଆମେ ଏଣ୍ଟ୍ରି କଲୁ। ଏବେ ପୁରା କ୍ୟାଚ୍ ପ୍ରାକ୍ଟିସ୍ ଚାଲିଛି, ଫିଲ୍ଡିଂ ପ୍ରାକ୍ଟିସ୍ ଚାଲିଛି। ଆଉ ଦେଖିବା କେମିତି କ'ଣ ହେଉଛି। ହେଲା, ତ ଚାଲନ୍ତୁ, ବିରାଟ ପ୍ରାକ୍ଟିସ୍ କରୁଛି, ରୋହିତ ପ୍ରାକ୍ଟିସ୍ କରୁଛନ୍ତି। ତ ଦେଖିବା ମ୍ୟାଚ୍ କେମିତି କ'ଣ ହେଉଛି।
जातिता, लिंग, जेंडर, सेक्सुअल ओरिएंटेशन, विकलांगता, मैरिटल स्टेटस या मैटरनिटी स्टेटस के आधार पर किया जाएगा।
ଚାଲ, ଏବେ ଟସ୍ ପଡ଼ିବ, ଦେଖିବା ଟସ୍ଟା କିଏ ୱିନ୍ ହବ। ଆଉ ଫାଇନାଲି ଲଗାତାର 20ଟା ଟସ୍ ହାରିଲା ପରେ ଇଣ୍ଡିଆ ଆଜି ଟସ୍ ଜିତିଲା ବୋଧେ, ଆମେ ହିଁ ଲକି। ତ ଚାଲନ୍ତୁ ଦେଖିବା। I think ball ବି ଚୁଜ୍ କରିବେ, ଫାଷ୍ଟ ଫିଲ୍ଡିଂ ଚୁଜ୍ କରିବେ। ତ କେମିତି ଆମେ ଆସିଲୁ, ଆଜି ଟସ୍ ଜିତିଲା ଇଣ୍ଡିଆ। ଓହୋ। ତ ଚାଲନ୍ତୁ ଦେଖିବା କ'ଣ ଇଣ୍ଡିଆ ବ୍ୟାଟିଂ କରୁଛି ନା ବୋଲିଂ। ମତେ ଲାଗୁଛି ବୋଲିଂ କରିବେ, କାହିଁକି ନା ଡ୍ୟୁର ସେମାନେ ୟୁଜ୍ କରିବେ ସେକେଣ୍ଡ ବ୍ୟାଟିଂ କରିକି, ମାନେ ବୋଲିଂରେ ତ ମାନେ ହବନି, ସେକେଣ୍ଡ ବ୍ୟାଟିଂଟା ହେଲା ଟିକେ ଇଜି ହବ ବ୍ୟାଟିଂ କରିବା ପାଇଁ। ତ ଦେଖିବା, ଫାଷ୍ଟ ବୋଲିଂ ହିଁ କରନ୍ତୁ, ଭଲ ଲାଗିବ। ଚାଲନ୍ତୁ।
ମ୍ୟାଚ୍ ଷ୍ଟାର୍ଟ ହେଇଗଲା ଏବେ, ପ୍ଲେୟର ଆସିଲେ। ଦେଖିବା ଇଣ୍ଡିଆ କେତେ ଟାର୍ଗେଟ ଦେବେ ଭାବୁଛ? ତ ମତେ ତ ଲାଗୁଛି 320 ଖଣ୍ଡେ ମାରିବା ପରେ ଲାଗୁଛି ନାଇଁ କି? 300 ଉପରେ ତ ସ୍କୋର ଯିବ ଯାହା ଲାଗୁଛି। ଫିର ବି ମତେ 320 ଟୁ 350 ଭିତରେ ସ୍କୋର ଯାହା ବି ହବ। ଦେଖିବା, ଭଲ ଭଲ ଖେଳ ହଉ କିନ୍ତୁ ଚାହୁଁଛୁ। ତ ଚାଲନ୍ତୁ, ଏବେ ଖେଳ ଷ୍ଟାର୍ଟ ହବ। ଫାଷ୍ଟ ବଲ୍ ପଡ଼ିବ, ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। First ball single. Video କଲେ ମାତ୍ର କୋହଲି ପାଖରେ ବଲ୍ ଯାଉଛି ରେ।
ଗୌତମ, ଲୋକେଶ।
ଦୁଇଟା ବଲ୍ ଦୁଇଟା ଛଅ ଖାଇଲା ପରେ ବିରାଟ କୋହଲି ବୁଝିବା ପାଇଁ ଯାଇଛନ୍ତି ପ୍ରସିଦ୍ଧ କୃଷ୍ଣାକୁ। ଦେଖନ୍ତୁ କ'ଣ ଅଛି ନେକ୍ସଟ ବଲ୍ରେ, ଦେଖିବା।
ସାଉଥ ଆଫ୍ରିକାର ବ୍ୟାଟିଂ ସରିଲା। ସେମାନେ 270 ମାରିଛନ୍ତି, 10ଟା ୱିକେଟ୍ ଅଲ୍ ଆଉଟ୍ ହେଇଗଲେ। ତ ଦେଖିବା ଇଣ୍ଡିଆ ଚେସ୍ କରିପାରୁଛି ନା କରିପାରୁନି। ଆମକୁ ତ ଲାଗୁଛି କରିଦେବ ଆରାମସେ। ତ ଦେଖନ୍ତୁ।
The room is turning dark to show you something spectacular, something magical, something most beautiful tonight. Vizag, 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 are you ready? Are you ready for the countdown? Let's all say three, two, and
ଅନ୍ଧାର ହେଲେ ଭଲ ଲାଗେ।
మీలో ఎంత రిథమ్ ఉందో టెస్ట్ చేద్దామా? All right, we will do a clap on this number 1, 2, 3. Can we try it? 1, 2, 3. 1, 2, 3. Okay, మీకు ఇంకా ఈజీగా ఉండడం కోసం we'll have a beat for you. Are you ready? Let's have the music, please. Put your hands up in the air. One, one, two, three.
ଚାଲ, ଏବେ ଆସିଲେ ରୋହିତ ଶର୍ମା, ବିରାଟ, ସରି, ବିରାଟ କୋହଲି, ୟଶସ୍ୱୀ ଜୟସ୍ୱାଲ ଓପନିଂ ବ୍ୟାଟିଂ କରିବା ପାଇଁ। ତ କେତେ କ'ଣ ସ୍କୋର କରିବେ ଦେଖିବା ଆଉ। ହେଲା, ପଡ଼ିବ ଏବେ ଦେଖନ୍ତୁ। ଭାଇ, ସେକେଣ୍ଡ ବଲ୍। ଥାର୍ଡ ବଲ୍।
मार देगा, कौन सा मारेगा?
अबे वो ब्रेविस नहीं है, वो क्या ब्रिट जी क्या नाम है?
बहुत है ब्रेविस भाई।
वो ब्रिट जी क्या नाम है, वो है क्या? ब्रेविस नहीं है। वो तो ब्रेविस वो है।
ଡ୍ୟୁ ପାଇଁ ଏମିତି କରାଯାଉଛି।
The end of 17 overs, India 85 for none.
ଇଣ୍ଡିଆର 85 ରନ୍ ହେଲାଣି, 0 ୱିକେଟ୍। ତ ଲାଗୁଛି ଇଣ୍ଡିଆ ବହୁତ ଇଜିଲି ଜିତିଯିବ। ତ ଦେଖିବା କ'ଣ ହେଉଛି। ଏବେ ରୋହିତର 50 ହେବ ଏବେ ବୋଧେ। 49ରେ ଅଛି ରୋହିତ ଶର୍ମା। ଚାଲନ୍ତୁ ଦେଖିବା ଏଇ ଓଭରରେ କରିବ ନା କରିବନି ରୋହିତ ଶର୍ମା। କୋହଲି ଷ୍ଟ୍ରାଇକ୍ରେ ଆସିଗଲେ ଏବେ। ତ ଦେଖନ୍ତୁ କେତେ କ୍ରେଜ୍ ଭାଇ ରେ। ଏକ ଏକ ରନ୍କୁ କେମିତି ସେଲିବ୍ରେଟ୍ କରୁଛନ୍ତି ଲୋକମାନେ, ଅଲଗା ଲେଭେଲ। RCB, RCB, RCB. ଏଇଟାକୁ ଷ୍ଟାଡିୟମ କହିବେ ଆଉ କଟକର ବାରବାଟୀ ଷ୍ଟାଡିୟମ କଣ ରେ? କହ।
ମଜା।
ଦେଖ କେମିତି ଭ୍ୟୁ ଦେଖ ଏଇଠି। ଏ ବସିବା ପାଇଁ ବି ଚେୟାର ଦେଇଛନ୍ତି, ଦେଖ ଦେଖ। ବିରାଟ କୋହଲିର ବଢିଆ କଭର ଡ୍ରାଇଭ୍ ହେଲା ଗୋଟେ ଏବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଇଣ୍ଡିଆ ଜିତିଗଲା। ତ ଆମେ ବହୁତ କଷ୍ଟରେ ରୁମ୍ ମିଳିଲା ଆମକୁ, ଆସିଲୁ, ଖୋଜିଲୁ ଏଠି, ତ ଗୋଟେ ଜାଗାରେ ରୁମ୍ ମିଳିଲା, ତ ଅଛୁ ଏଇଠି ଆମେ ଏବେ ସବୁ ଆସିଲୁ। ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଖାଇବୁ, ଖାଇସାରିକା ଖାଇକି ଆସିଲୁ ସେଠି। ସେଠି ଖାଇଲୁ ଆମେ। କ'ଣ କହିଲେ, ଚାର୍ଜ ନଥିଲା କହିକି ଆମେ ଭିଡ଼ିଓଟା କରିପାରିଲୁନି। ଏଗ୍ ରାଇସ୍ ପୁରାରେ।
Egg fried rice.
Egg fried rice ଖାଇକି ଆସିଲୁ ଆମେ, ଭଲ ଥିଲା। ଆଉ ରୁମ୍ଟା ବି ବହୁତ ଭଲ ଅଛି ରୁମ୍ ଦେଖ। ଆଉ ଏଠି କଫି ବନା ଚାଲିଛି। ଆଉ କେମିତି ଲାଗିଲା ଭାଇ ମ୍ୟାଚ୍ ଆଜି?
ମ୍ୟାଚ୍ ବହୁତ ଭଲ ଲାଗିଲା। ବିରାଟ କୋହଲି ବହୁତ ଲେଟ୍ରେ ବ୍ୟାଟିଂ ଆସିଥିଲେ। ତ ଦୁଃଖ ଲାଗୁଥିଲା, ଖୁସି ବି ଲାଗୁଥିଲା, ଦୁଃଖ ବି ଲାଗୁଥିଲା। ତ ରୋହିତ ଶର୍ମା ଆଉଟ୍ ହେଲା, ଦୁଃଖ ଲାଗିଲା, ବିରାଟ କୋହଲି ଆଇଲା, ଖୁସି ଲାଗିଲା। ଆଉ ଟିକେ ରନ୍ ଟିକେ ବେଶୀ ହେଇଥିଲେ ସେଞ୍ଚୁରୀ ବି ହେଇଯାଇଥାନ୍ତା। ସେଞ୍ଚୁରୀ ହେଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା, ପଇସା ବି ଭାରି ପଡ଼ିଥାନ୍ତା। ଏଟା ଭାଇ ମୁଣ୍ଡ ଆସୁନାହିଁ।
ଆଚ୍ଛା।
ହଁ, ଠିକ୍ ଅଛି, ଠିକ୍ ଅଛି, ରୁହ। ଆଉ କ'ଣ ପଚାର, କହିବି।
ଆଉ କ'ଣ, ମାନେ ତମେ କେତେ କ'ଣ ଆଶା କରିଥିଲ ରନ୍ ହବ ବୋଲିକି?
ମୁଁ ତ ବିଶାଖାପାଟଣା ତ ଗୋଟେ, ସରି, ବିଶାଖାପାଟଣା ତ ଗୋଟେ ବ୍ୟାଟିଂ ପିଚ୍, ତ ମୁଁ ଆଶା କରିଥିଲି ରନ୍ 350 ଏମିତି ହେବ। ଆଉ ଇଣ୍ଡିଆ ଟସ୍ ଜିତି ଯାଇଥିଲେ, ଫାଷ୍ଟ ବୋଲିଂ କରିଥିଲେ। ଯଦି କ'ଣ ସେଟା ସାଉଥ ଆଫ୍ରିକା ଯଦି ଟସ୍ ଜିତିଥାନ୍ତା, ତ ଫାଷ୍ଟ ବୋଲିଂ କରିଥାନ୍ତେ, ତ ବିରାଟ କୋହଲିର ସେଞ୍ଚୁରୀ ଦେଖିବାକୁ ମିଳିଥାନ୍ତା। ଆଉ ଯେହେତୁ ଟସ୍ ଜିତିଗଲେ ଆଜି, ଆମେ ଯାଇଥିଲୁ ବୋଲି, ଖେଳ ଦେଖି ଯାଇଥିଲୁ ବୋଲି ଟସ୍ ଜିତିଗଲେ ଆଜି। ନହେଲେ ଲଗାତାର 19ଟା ନା କେତେଟା ଟସ୍ ହାରିଛନ୍ତି। ଆଉ ଟସ୍ ଜିତିଗଲେ, ବୋଲିଂ ଫାଷ୍ଟ ଗଲେ। ଆଉ ବୋଲିଂ ଭଲ ଭଲ ବୋଲିଂ କରିଥିଲେ ବୋଲି କମ୍ ରନ୍ରେ ରଖିଦେଇଥିଲେ। ଆଉ ରୋହିତ ଶର୍ମା ବି ବଢ଼ିଆ ଖେଳିଲା, ଜୟସ୍ୱାଲ ବି ବଢ଼ିଆ ଖେଳିଲା, ଆଉ କୋହଲି ବି ଟିକେ ଲେଟ୍ରେ ଆସିଲା, ଭଲ ଲାଗିଲା। ବହୁତ ବଢ଼ିଆ ବଢ଼ିଆ ସଟ୍ ଯାକ ବାଜୁଥିଲା, ମସ୍ତ ଲାଗିଲା। ଆଉ ଏଇଟା ମୋର ଫାଷ୍ଟ ମ୍ୟାଚ୍ ଥିଲା ଷ୍ଟାଡ଼ିୟମରେ, ବହୁତ ବଢ଼ିଆ ଲାଗିଲା, ବହୁତ ବେଶୀ ଖୁସି ଲାଗିଲା। ଧନ୍ୟବାଦ।
ତ ସମସ୍ତେ ଏନ୍ଜୟ କଲୁ ଆମେ। ଆକ୍ଚୁଆଲି ଆମର କ'ଣ କି ଟିକଟ ଅଲଗା ଅଲଗା ଥିଲା କହିକି ଆମେ ଦୁଇ ଜଣ, ପିଣ୍ଟୁ ଆଉ ମୁଁ ଅଲଗା ବସିଲୁ, ଆଉ ରାଜୀବ ଆଉ ମନୋଜ ଅଲଗା ଯାଇଥିଲେ। କାହିଁକିନା ରାଜୀବ ଆଉ ମୁଁ ଆଗରୁ ବି କ୍ରିକେଟ ଦେଖି ଆସିଛୁ, ତ ଏମାନେ ଟିକେ ମାନେ ଜାଣିନଥିଲେ କହିକି ଆମେ ଦୁଇ ଜଣ ଟିକେ ଏପଟ ସେପଟ ହେବାକୁ ପଡ଼ିଲା। ଆଉ ଅଲଗା ହେଇକି ଦେଖିଲୁ, ବଟ୍ ଫିର୍ ବି ବହୁତ ଭଲ ଲାଗିଲା କିନ୍ତୁ ମ୍ୟାଚ୍ ଦେଖିବା ପାଇଁ। ଆଉ ବିରାଟ କୋହଲିର 100ଟା ମିସ୍ ହେଇଗଲା, ଲଗାତାର ତିନିଟା ହେଇଥାନ୍ତା, ଟିକେ ଦୁଃଖ ଆଉ ମାନେ ସେଇଥିପାଇଁ। ଆଉ not out ହେଇ ରହିଗଲା ଯେ କ'ଣ କରିବ, ଅଳ୍ପ ମ୍ୟାଚ୍ ଅଛି ତା ମାନେ କ୍ୟାରିୟରରେ। ତ ସିଏ ଆମେ ଚାହୁଁଛୁ ଯେତିକି ତା ଫ୍ୟାନ୍ ବି ସମସ୍ତେ 100ଟା 100 କରିଦଉ ସିଏ କହିକି। ତ ଦେଖାଯାଉ। ଆଉ ରାଜୀବ, କ'ଣ କହିବ ତମେ?
ମୁଁ ତ କହିଥିଲି ବିରାଟ ସେଞ୍ଚୁରୀ ହେଲେ ପାର୍ଟି ଦେବି ମୋ ତରଫରୁ।
Not out ରହିଲା।
Not out ରହିଲା, ବଟ୍ ସେଞ୍ଚୁରୀଟା ହେଇପାରିଲାନି।
ସେଞ୍ଚୁରୀ ରନ୍ ଦେଲେ ତ ହେଇଥାନ୍ତା ନା ଆଉ।
ରନ୍ କମ୍ ଥିଲା, ଆଉ କଣ କରିବା? ନେକ୍ସଟ ମ୍ୟାଚରେ ଆଉ।
ନେକ୍ସଟ ମ୍ୟାଚରେ।
ମ୍ୟାଚଟା ଭଲ ଲାଗିଲା, ଭଲ ଫିନିସିଂ, ବଢିଆ ସଟ୍, କ୍ଲାସ୍ ସଟ୍ ଯାକ।
ଇଣ୍ଡିଆ ଜିତିଲା, not out ରହିଲା, ଆଉ ତାଠୁ ବଡ଼ କ'ଣ ଏଇଟା ଦେବା କଥା।
କ୍ଲାସ୍ ସଟ୍ ଯାକ କେମିତି, ନୋ ଲୁକ୍ ସଟ୍ ଯାକ କେମିତି ଦେଖିଲ?
କଣ ଏନ୍ଜୟ କଲ ନା କରିନ?
ବଢିଆ ଲାଗିଲା ମ୍ୟାଚଟା, ମସ୍ତ ମ୍ୟାଚଟା।
ଆଉ ଭାଇ, ତମେ କଣ କହିବ? ତମେ
ମୁଁ କିଛି କହିନି, ମୁଁ ଶୋଇପଡ଼ି ଲେଟ୍ ହେଲା।
ତ ଇଏ କ'ଣ ରୋହିତ 100 ମାରିଲାନି ଆଉ ଆଉଟ୍ ହେଇଗଲା କହିକି ତାର ଟିକେ ଦୁଃଖ।
ନହେଲେ ଆଉ କିଛି ନାହିଁ। ତ ରୋହିତ ଶର୍ମା ଆଉଟ୍ ହେଲାରୁ ଏତେ ଜୋର ସେ ଚିଲ୍ଲେଇଲେ, ସେଇଟା ପାଇଁ ସେ ଦୁଃଖରେ ଅଛି। ସମସ୍ତେ ଖୁସି ହେଇଗଲେ ରୋହିତ ଶର୍ମା ଆଉଟ୍ ହେଲାରୁ। ଆମେ ଜାଣିନୁ କ'ଣ ପାଇଁ। ମତେ ଦୁଃଖ ଲାଗିଲା, କିନ୍ତୁ ମୁଁ ଚାହୁଁଥିଲି ରୋହିତ ଶର୍ମା ବି 100 ହେଇଯାଉ ପଛେ ଜୟସ୍ୱାଲର ନ ହଉ, କିନ୍ତୁ ରୋହିତ ଶର୍ମାର ହେଇଯାଉ ମୁଁ ଚାହୁଁଥିଲି, କାହିଁକିନା ଜୟସ୍ୱାଲ ମାନଙ୍କର ବି କ୍ୟାରିୟର ବହୁତ ଆଗକୁ ଅଛି, ବଟ୍ ରୋହିତ ଶର୍ମା କ'ଣ ଲିମିଟେଡ୍ ଟାଇମ୍ ପାଇଁ ଖେଳିବେ ସେମାନେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସମସ୍ତେ ଭଲ ପାଇବା ବହୁତ ସାରା ଦିଅନ୍ତୁ ଏମିତି ହିଁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ, ଗୁଡ୍ ନାଇଟ୍।
ଆଉ ଆମେ ହୋଟେଲରେ ପଳେଇ ଆସିଲୁ।
ହେଇଗଲା, ହେଇଗଲା।
ବ୍ଲଗ୍ ନାହିଁ। ଆଉ ସମସ୍ତେ ଶୋଇବୁ ଏବେ।
ଶୋଇବା କି ଏବେ? ଏନ୍ଜୟ କରିବା ଏବେ।
ଶୋଇବା, ଆଉ କଣ ଏନ୍ଜୟ ଆଉ କରିବାନି।
ପାର୍ଟି କରିବା ଆଜି।
ୱିନିଂ ପାର୍ଟି ଆଜି।
ସକାଳେ କଣ ୱିନିଂ ପାର୍ଟି?
ୱିନିଂ ପାର୍ଟି କରିବା।
କଫିରେ ହେଇଯିବ ଏଇଟା ତ ଯୋଉ ପାଣିଆ କଫି।
କଫି ମେକର।
ଏବେ ଶୋଇବା, ସକାଳୁ ଉଠିବା, ସକାଳେ ଏନ୍ଜୟ କରିବା।
ଏଇଠି ଶୁଣ, ରାଜୀବ ଆମର ହାଇଲାଇଟ୍ସ କେବେ।
ନାଇଁ, ଘରେ ଫୋନ କଲେ। ହଁ, ମନେ।
ମନୋଜ ସେ ହାଇଲାଇଟ୍ କେଫେ କାଟିଦବ, ବଢିଆ କେଫେ କଫି ବନେଇଛି ଦେଖ।
ହଁ, ହେଇଠି ଆସୁ।
ହାଇଲାଇଟ୍ କ୍ୟାଫେ ଦରାଗୁଡ଼ା, गन्ने का जूस है ये।